ନମସ୍କାର, welcome to my channel. ଆଜି ମୁଁ ଡାଲମାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ବି ମୋର ଗୋଟେ ଫ୍ରେଣ୍ଡର ରିକ୍ୱେଷ୍ଟରେ। ସେଥିପାଇଁ କି ମୁଁ ମୋ ପାଖରେ ଯେତିକି ଭେଜିଟେବୁଲ୍ ଆଭେଲେବଲ୍ ଥିଲା, ମୁଁ ସେଇ ହିସାବ ସେ ବନେଇଛି। ତା ପାଇଁକି ଦୁଇ ପ୍ରକାର ଡାଲି ବି ନେଇଛି। ଗୋଟେ ହେଉଛି ହରଡ଼ ଡାଲି, ମୁଗ ଡାଲି। ଆପଣ ଚାହିଁଲେ ଏକ୍ସଟ୍ରା ଭେଜିଟେବୁଲ୍ରେ ଅମୃତଭଣ୍ଡା ଆଉ କଦଳୀ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଇଛି, କଞ୍ଚାଲଙ୍କା ଦେଇଛି। କଞ୍ଚାଲଙ୍କାର ଫ୍ଲେଭର୍ ଭଲ ଲାଗେ, ଆପଣ ଚାହିଁଲେ ସେଇଟା ବି ଆଡ଼୍ କରିପାରିବେ ସେଇଟା ଏକ୍ସଟ୍ରାରେ। ଡାଲମା ହେଇଗଲା ଦୁଇଟା ସିଟିରେ। ତାପରେ ସେ ଛୁଙ୍କ କରିବା ପାଇଁକି ନେଇଛି ମୁଁ ଶୁଦ୍ଧ ଦେଶୀ ଘିଅ ଆଉ ତାପରେ କିଛି ଲଙ୍କା, ଶୁଖିଲା ଜିରା। ତାପରେ ସେଇଟା ଭଲସେ ତାତିଗଲା ପରେ ଆପଣ ଯେଉଁ ଡାଲମାଟା ସିଝେଇକି ରଖିଥିବେ, ସେଇଟା ଆଡ଼୍ କରିଦେବେ ଛୁଙ୍କ କରିବା ପାଇଁକି। ହଁ, ଆଉ ହେଉଛି ଭୁଲିବେନି ଯେ ଡାଲମା ବନେଇଲା ବେଳେ ସବୁବେଳେ ଆଉ ଗୋଟେ ଜିନିଷ ୟୁଜ୍ କରିବେ, ସେଇଟା ହେଉଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ବହୁତ ଡାଲମାର ଟେଷ୍ଟ ବନେଇଦିଏ। ସେଇଟା ହେଉଛି ଆପଣ, ମୁଁ ଅଲରେଡ଼ି ଆଗରୁ ପ୍ରିପାରେସନ୍ କରିକି ରଖିଦେଇଥିଲି ଜିରା ଲଙ୍କା ଗୁଣ୍ଡ। ତ ଏବେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏବେ ଡାଲମା ବନିଗଲା। Thank you for watching. Please do like, share, subscribe.